ଘଷିପୁରା:ବିବାହ ପୂର୍ବରୁ କନ୍ୟା ଅପହୃତ। 2 ଦିନ ପରେ ବାହାଘର ହୋଇଥାନ୍ତା। ପାର୍ଲରକୁ ସଜ ହେବାକୁ ଯାଇଥିଲା ଝିଅ। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା କେଶଦୁରାପାଳ ଗାଁର ଘଟଣା। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଘଷିପୁରା ଥାନା ଦରଡ଼ିପାଳ ପଞ୍ଚାୟତ ତୁଲକନାଣ୍ଡି ଗ୍ରାମର ଭିକାରୀ ପରିଡ଼ାଙ୍କ ଝିଅ ରୁବି ବିବାହ 30 ତାରିଖ ଦିନ ଥିଲା। ସେଥିଲାଗି ଗତକାଲି ଅପରାହ୍ନରେ ସେ କେଶଦୁରାପାଳ ବଜାରକୁ ନିଜ ଭାଇ ସହ ପାର୍ଲରକୁ ସଜ ହେବା ପାଇଁ ଯାଇଥିଲା। ସଜ ହୋଇସାରି ସେ ଏକା ନିଜ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ତାକୁ ଅପହରଣ କରିଥିବା ଘଷିପୁରା ଥାନାରେ ଅଭିଯୋଗ ହୋଇଛି। ତେବେ ଘଷିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ବେଳେ ଟୋଲଙ୍କନାଣ୍ଡି ଗ୍ରାମର ବେହେରା ଯୁବକ ବିଦ୍ୟୁତ ବେହେରା ସମ୍ପୃକ୍ତ ଥିବା ଜଣାପଡ଼ିଛି। ଘଷିପୁରା ପୋଲିସ ଖୋଜାଖୋଜି ଜାରି ରଖିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରଙ୍କନାଥ ପରିଡ଼ା।
କ'ଣ ହେଇଛି?
ମୋର ହେଇଛି ଆଜ୍ଞା, ମୋ ଝିଅ ପାଇଁ ମୁଁ ବାହାର କରିବା ପାଇଁ ସବୁ ଆୟୋଜନ କରିଥିଲି। ବନ୍ଧୁବାନ୍ଧବ ଗତ ଜ୍ଞାତି ସବୁ କିଛି ରୁଣ୍ଡ ହେଇଛୁ, 30 ତାରିଖରେ ବାହାର କରିବି ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ, ଯାଇଥିଲା ମୋ ପୁଅ ସେଠି ଦୋକାନରୁ କ'ଣ କିଣିକି ଆଣିକି ଦେଖିବା ଧରିକି ମୋ ଝିଅଟାକୁ କୁଆଡ଼େ ଉଠେଇ ନେଲେ, କିଣିଲେ ଆମେ କରିକି ଆଜ୍ଞା। ଆମେ ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କ ଚରଣାଗ୍ରତ ପୋଲିସ ଷ୍ଟେସନରେ ଆଜ୍ଞା ଆଶ୍ରା ନେଇଛୁ। ଆମର ଦରକାର ଝିଅ ଆଜ୍ଞା, ଆମର ଦରକାର ଝିଅ।
ମୋ ନାଁ?
ସରସ୍ୱତୀ ପରିଡ଼ା।
କ'ଣ କହିବେ, କାଲି ଆପଣଙ୍କ ଝିଅ ଏମିତି?
କାଲି ଆମ ଝିଅର ବାହାଘର ହେଇଥାନ୍ତା। ସବୁ ବନ୍ଧୁବାନ୍ଧବ ଆସିକି ପୁରିଛନ୍ତି, ଜିନିଷପତ୍ର ସବୁ କିଣା ହେଇଛି ସବୁ। ଇଏ ଯାଇଥିଲେ ପାର୍ଲର ଯାଇଥିଲା। ପାର୍ଲରରୁ କିଏ ସେଇ ଆମ ପୁଅ ନେଇକି ଛାଡ଼ିଥିଲା ପାର୍ଲରରେ, ଆଉ ସେଠୁ କିଡ଼ନାପ କରିକି ନେଇଗଲେ। କେଉଁମାନେ? ଆମ ଗାଁ ପିଲା କେତେ ଜଣ ଅଛନ୍ତି। ଆଉ ସେ ପିଲା କ'ଣ କି ପଳେଇଲା, ସେ କୁଟି ବୋଲେରୋ ଗାଡ଼ିରେ ଆଣିକି ତାକୁ ନେଇକି ପଳେଇଲା। ଏବେ ଚାହୁଁଛୁ ଆମ ଝିଅ କେମିତି ଘରକୁ ଫେରି ଆସୁ। କାଲି ସବୁ ହେଇଥାନ୍ତା, ସବୁ ଆମର କେତେ ସୁଲଭ ହେଇଥାନ୍ତା। ସବୁ ବନ୍ଧୁବାନ୍ଧବ ଆସିକି ପୁରିଛନ୍ତି।